କେମିତି ଆରମ୍ଭ ହେଲା ଆଇପିଏଲ୍? ଭାରତରେ କେମିତି ଜନ୍ମ ନେଲା ଫଟାଫଟ କ୍ରିକେଟ? ଆଇପିଏଲ୍ ଆରମ୍ଭ ପଛର କାରଣ କ'ଣ? ଛକା ଚୌକାର ବର୍ଷା, ଫଟାଫଟ କ୍ରିକେଟ। ଆଇପିଏଲ୍କୁ ଆମ ଦେଶରେ ଆଉ ଗୋଟିଏ ପର୍ବ ବୋଲି କୁହାଯାଏ। ବିଦେଶୀ ଖେଳାଳିଙ୍କଠାରୁ ଆରମ୍ଭ କରି ଭାରତୀୟ ଖେଳାଳି, ଘରୋଇ ଖେଳାଳି ସମସ୍ତେ ଆଇପିଏଲ୍ରେ ନିଜର ଜଲବା ଦେଖାନ୍ତି। ଆଇପିଏଲ୍ ଟ୍ରଫି ପାଇଁ ବି ଟିମ୍ ଭିତରେ ହୁଏ କଡ଼ା ମୁକାବିଲା, ଯାହାକୁ ଦେଖି ଦର୍ଶକମାନେ ବି ଭରପୁର ମଜା ଉଠାନ୍ତି। ତେବେ ବିଶ୍ୱର ଏହି ଧନୀଶାଳୀ କ୍ରିକେଟ ଲିଗ୍ କେମିତି ଆରମ୍ଭ ହେଲା ଆଉ କାହିଁକି ଆରମ୍ଭ ହେଲା, ତାହା ଆଜି ବି ଅନେକ ଲୋକଙ୍କୁ ଅଜଣା। ଆଉ ଏହାକୁ ଜାଣିବାକୁ ହେଲେ ଆପଣଙ୍କୁ ଫେରିବାକୁ ପଡ଼ିବ 2007 ମସିହାକୁ। ବର୍ଷ ଥାଏ 2007 ମସିହା। ଟିମ୍ ଇଣ୍ଡିଆ ସଜ ସଜ ଟି20 ବିଶ୍ୱକପ୍ ଜିତି ଭାରତ ଫେରିଥାଏ। ଏଭଳି ସମୟରେ ଭାରତରେ ଟି20 ମ୍ୟାଚ୍କୁ ନେଇ ମଧ୍ୟ ବେଶ ଉତ୍ସାହ ରହିଥାଏ। ଦର୍ଶକଙ୍କ ଏହି ଉତ୍ସାହକୁ ଦେଖି ସେତେବେଳେ ଜି ଏଣ୍ଟରଟେନମେଣ୍ଟ ସହ ମିଶି ଆରମ୍ଭ ହୋଇଥିଲା ଆଇସିଏଲ୍, ଅର୍ଥାତ୍ ଇଣ୍ଡିଆନ୍ କ୍ରିକେଟ ଲିଗ୍। ଏହି ଟୁର୍ଣ୍ଣାମେଣ୍ଟରେ ଭାରତ, ପାକିସ୍ତାନ, ବାଂଲାଦେଶର କିଛି ଖେଳାଳି ସାମିଲ ହୋଇଥିଲେ। ହେଲେ ବିସିସିଆଇ କିନ୍ତୁ ଏହି ଟୁର୍ଣ୍ଣାମେଣ୍ଟକୁ ନେଇ ଖୁସି ନଥିଲା। କାହିଁକି ବିସିସିଆଇର ବିନା ସ୍ୱୀକୃତିରେ ଆଇସିଏଲ୍ ଟୁର୍ଣ୍ଣାମେଣ୍ଟ ଖେଳାଯାଉଥିଲା। ଆଉ ଏଭଳି ସମୟରେ ବିସିସିଆଇ 2007 ମସିହା ସେପ୍ଟେମ୍ବର ମାସରେ ନିଜର ଟି20 ଟୁର୍ଣ୍ଣାମେଣ୍ଟ ଆଇପିଏଲ୍ ଆୟୋଜନ ନେଇ ଘୋଷଣା କରିଥିଲା। ଆଉ ଭାରତରେ ଜନ୍ମ ନେଇଥିଲା Indian Premier League. Lalit Modi ଭାରତରେ ଆଇପିଏଲ୍ର ଜନକ। ୟାଙ୍କରି ଯୋଗୁଁ ହିଁ ଭାରତରେ ଜନ୍ମ ନେଇଥିଲା ଆଇପିଏଲ୍। କୁହାଯାଏ ବିସିସିଆଇ ଆଇପିଏଲ୍ ଆୟୋଜନ ପଛରେ ହିଁ ୟାଙ୍କରି ମାଷ୍ଟର ମାଇଣ୍ଡ ହିଁ କାମ କରୁଥିଲା। ଲଳିତ ମୋଦି ମଧ୍ୟ ନିଜର କରାମତି ଦେଖାଇବା ସହିତ ଆଇପିଏଲ୍କୁ ବର୍ଷ କେଇଟାରେ ସାରା ବିଶ୍ୱରେ ପରିଚିତ କରାଇ ପାରିଥିଲେ। ସେଥିପାଇଁ ତ ଆଇପିଏଲ୍କୁ ଆଜି ବିଶ୍ୱ କ୍ରିକେଟରେ ସବୁଠାରୁ ଧନୀ କ୍ରିକେଟ ଲିଗ୍ ବୋଲି କୁହାଯାଏ। ଆଇପିଏଲ୍ର ପ୍ରଥମ ସିଜନ ପାଇଁ 2008 ଜାନୁଆରୀ 24 ତାରିଖରେ ଟିମ୍ ମାନଙ୍କର ଅକ୍ସନ ହୋଇଥିଲା, ଯେଉଁଥିରେ ମୁମ୍ବାଇ ଇଣ୍ଡିଆନ୍ସ ସବୁଠାରୁ ଦାମୀ ଟିମ୍ ହେବା ସହିତ ବିକ୍ରି ହୋଇଥିଲା। ସେ ସମୟରେ ମୁମ୍ବାଇ ଇଣ୍ଡିଆନ୍ସକୁ 111 କୋଟି ମିଲିୟନରେ ନିଲାମ କରାଯାଇଥିଲା। ଆଇପିଏଲ୍ ଫାର୍ଷ୍ଟ ସିଜନ ପାଇଁ ଖେଳାଳିମାନଙ୍କର ମଧ୍ୟ ନିଲାମ ହୋଇଥିଲା, ଯେଉଁଥିରେ ଏମ୍ଏସ୍ ଧୋନି ସବୁଠାରୁ ଦାମୀ ଖେଳାଳି ହେବା ସହିତ ଚେନ୍ନାଇ ସୁପର କିଙ୍ଗସର କ୍ୟାପ୍ଟେନ୍ ହୋଇଥିଲେ। ଆଇପିଏଲ୍ର ଆରମ୍ଭ ମଧ୍ୟ ବେଶ ରୋମାଞ୍ଚକର ଥିଲା। ପ୍ରଥମ ମ୍ୟାଚ୍ରେ ହିଁ କେକେଆର୍ର ଖେଳାଳି ବ୍ରେଣ୍ଡନ ମ୍ୟାକୁଲମ୍ 158 ରନ୍ର ଦମଦାର ଇନିଂସ ଖେଳିବା ସହିତ ଛକା ଚୌକାର ବର୍ଷା କରିଥିଲେ। ଆଇପିଏଲ୍ ସେହି ସିଜନରେ ସେନ୍ ୱାର୍ନଙ୍କ ଦଳ ରାଜସ୍ଥାନ ରୟାଲ୍ସ ଟ୍ରଫି ହାତେଇବା ସହିତ ପ୍ରଥମ ଥର ଆଇପିଏଲ୍ ବିଜେତା ହୋଇଥିଲା। ଆଉ ଧୋନିଙ୍କ କ୍ୟାପ୍ଟେନ୍ସିରେ ସିଏସ୍କେ ରନର୍ସ ଅପ୍ ହୋଇଥିଲା। ଆଇପିଏଲ୍ ଏହାରି ଭିତରେ 13 ଥର ଆୟୋଜନ ସରିଲାଣି। ଚଳିତ ବର୍ଷ ଆଇପିଏଲ୍ର 14ତମ ଅଭିଯାନ ଜାରି ରହିଛି। ବହୁ ବାଧାବିଘ୍ନ ଭିତରେ ବି ଦେଶରେ ଆଇପିଏଲ୍ କେବେ ବି ବନ୍ଦ ହୋଇନି। ବିଦେଶରେ ହେଲେ ମଧ୍ୟ ବିସିସିଆଇ ଆଇପିଏଲ୍ର ଆୟୋଜନ କରିଛି, ଯାହା ଏହି ଟୁର୍ଣ୍ଣାମେଣ୍ଟକୁ ଲୋକପ୍ରିୟ କରିବା ସହ ଦର୍ଶକଙ୍କ ନିକଟତର ହୋଇପାରିଛି। Bureau report, Kanak news.